ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ଶତାୟୁ ଗୋଶାଳାର ତ୍ରିଦିବସୀୟ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ସୋର ସହର ମଧ୍ୟସ୍ଥ ଗୋମାତାଙ୍କର ପବିତ୍ର ଭୂମି ଗୋଶାଳା ପରିସରରେ ପାଳିତ ଏହି ଶତାବ୍ଦୀ ସମାରୋହରେ ବହୁ ବୁଦ୍ଧିଜୀବୀ, ଗୋପାଳକ, ସଂସ୍କୃତିପ୍ରେମୀ ପ୍ରମୁଖ ଗୋ ସଂସ୍କୃତି ଏବଂ ଗୋ ସମ୍ପଦ ସୁରକ୍ଷା ଅଭିଯାନରେ ସାମିଲ ହୋଇଥିଲେ।
ଆଜି ପର୍ଯ୍ୟନ୍ତ ସେ ଗୋଶାଳା 1924ରୁ ଆଜି ପର୍ଯ୍ୟନ୍ତ 100 ବର୍ଷ ଧରି ଏ ଗୋଶାଳାଟି ଏଠି କାର୍ଯ୍ୟ କରି ଚାଲିଛି। ଏଠି ଅକର୍ମଣ୍ୟ ବୃଦ୍ଧ ଗୋରୁମାନଙ୍କୁ ଏଠି ଥଇଥାନ କରାଯାଉଛି। ଆଉ ଷଣ୍ଢମାନଙ୍କ ପାଇଁ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଷଣ୍ଢ, ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି।
ଶତବାର୍ଷିକୀ ଉତ୍ସବ ଗୋଶାଳା ପ୍ରାଙ୍ଗଣରେ ପାଳନ କରୁଅଛୁ। ଏ ଗୋଶାଳାର ଶୁଭେଚ୍ଛୁ ଗୋପାଳକମାନଙ୍କୁ ସମ୍ବର୍ଦ୍ଧନା ଦେବା, ଗୋପାଳନ ବାବଦରେ କିଛି ବୈଷୟିକ ଜ୍ଞାନ ଦେବା ପାଇଁ କାଲିକା ଦିବସରେ ମଧ୍ୟ ବିଭିନ୍ନ ଟେକ୍ନିକାଲ ଟିମ୍ ବୈଷୟିକ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ଏଠିକି ଆଗମନ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ପବିତ୍ର ଗୋଷ୍ଠାଷ୍ଟମୀ ପାଳନ ଦ୍ୱିତୀୟ ଦିବସରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃଷଭ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସୋରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟାନ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ସୋର ଗୋଶାଳା ପ୍ରଥମେ କାଞ୍ଜିଆ ହୁଦା ଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଶାଳାକୁ ପରିବର୍ତ୍ତିତ ହେଲା ଏବଂ ଗୋରୁମାନଙ୍କର ସେବାରେ ସମର୍ପିତ ହୋଇଛି। ଆଜି ପର୍ଯ୍ୟନ୍ତ ଯେଉଁଠି ରୁଗ୍ଣ, ବୃଦ୍ଧ ବୃଦ୍ଧା, ଅସହାୟ ବା ଦୁର୍ଘଟଣାଗ୍ରସ୍ତ ଗୋରୁଗାଈ କିମ୍ବା ପୋଲିସ ପ୍ରଶାସନ ଦ୍ୱାରା ଉଦ୍ଧାର କରାଯାଉଥିବା ଗୋରୁକୁ ଏଠି ସେବା ଯୋଗାଇ ଦିଆଯାଇଥାଏ ଏବଂ ଗୋରୁମାନଙ୍କର ଯେଉଁ ଖାଦ୍ୟ ଏବଂ ଦୈନନ୍ଦିନ ଖର୍ଚ୍ଚ ପାଇଁ କିଛି ବଦାନ୍ୟ ବ୍ୟକ୍ତି କିଛି କିଛି ଅର୍ଥ ଦାନ କରନ୍ତି। ସେଇଥିରେ ଗୋଶାଳା ଆଜି ପର୍ଯ୍ୟନ୍ତ କୌଣସି ମତେ ଚାଲିଛି। ସରକାରଙ୍କ ତରଫରୁ ଯାହା କିଛି ମିଳୁଛି, ସେଟା ପର୍ଯ୍ୟାପ୍ତ ହୋଇପାରୁନାହିଁ। ଆଉ ଗୋଟିଏ କଥା ହେଲା ଯେ ଶତବାର୍ଷିକୀ ପାଳନ ଅବସରରେ ଆମେ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ। ତା ମଧ୍ୟରେ ପିଲାମାନେ ବା ଆଗାମୀ ପିଢ଼ିକୁ ଏ ଗୋ ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ଆମେ ଗୋଟେ କମ୍ପିଟିସନ୍ କରିଥିଲୁ ଯେ ଗୋରୁମାନଙ୍କର ଏବଂ ଧାର୍ମିକ ତତ୍ତ୍ୱ ଉପରେ ଗୋଟେ ଆଦର୍ଶଗତ କମ୍ପିଟିସନ୍ କରିଥିଲୁ। ସେ ପ୍ରତିଯୋଗିତା ଯେ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନଙ୍କୁ ପ୍ରତିଦିନ ଏଠି ପୁରସ୍କୃତ କରାଯାଉଛି ଏବଂ ମାନପତ୍ର ମଧ୍ୟ ଦିଆଯାଉଛି।
ସମସ୍ତେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। କରୁଛି, ସେମାନେ ନିଶ୍ଚିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଓ ସମସ୍ତ
ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମଲ୍ଲିକ ଗୋପୂଜାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରବଚକ ବୀରେନ୍ଦ୍ର କୁମାର ପଣ୍ଡା, ଗୋଶାଳା ସମିତି ସମ୍ପାଦକ ଡମ୍ବରୁଧର ନାୟକ ଏବଂ ଉପସଭାପତି ଦାମୋଦର ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଗୋ ସମ୍ପଦ ସୁରକ୍ଷା କ୍ଷେତ୍ରରେ ମୂଲ୍ୟବାନ ବକ୍ତବ୍ୟ ରଖିବା ସହିତ ସଂସ୍କୃତି ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋ ସମ୍ପଦ ସୁରକ୍ଷା ଓ ବିକାଶ ପାଇଁ କାମଧେନୁ ଯୋଜନା ଭଳି ଅନେକ ଯୋଜନା ପ୍ରଣୟନ କରିଥିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ।
ସଭାପତି ଆମର ସମସ୍ତଙ୍କର ପୂଜ୍ୟ ବରିଷ୍ଠ ପଦ୍ମଲୋଚନ ଦ୍ୱିବେଦୀ ମହୋଦୟ ଏବଂ ଆମର ଯେ ଗୋଶାଳାର ସାଧାରଣ ସମ୍ପାଦକ ଡମ୍ବୁରୁଧର ନାୟକ ମହୋଦୟ, ଜଣେ ବିଶିଷ୍ଟ ବରିଷ୍ଠ ଏବଂ ଗୋସେବକ, ଯିଏକି ସେ ଯାଇଥିଲେ ମୋ ପାଖକୁ, କହିଥିଲେ, "ଗୋକୁଳ ଭାଇ, ଆପଣ ନିଶ୍ଚୟ ଆସିବାକୁ ପଡ଼ିବ।" ମୁଁ ସେ ତ ନିବେଦନ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଥିଲି, ହେଉଛି ମୋର କର୍ତ୍ତବ୍ୟ।
ଆଗାମୀ 2036 ଏପ୍ରିଲ ବେଳକୁ ଓଡ଼ିଶା ଶତବାର୍ଷିକୀ ପ୍ରତିଷ୍ଠା ଦିବସ ପାଳନ ବେଳକୁ ରାଜ୍ୟରେ 4 କୋଟି 50 ଲକ୍ଷ ଗୋ ସମ୍ପଦ ସୃଷ୍ଟି ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଓଡ଼ିଶା ତାର ସ୍ୱତନ୍ତ୍ର ପ୍ରଦେଶ ପାଳନର, ଉତ୍କଳ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ପାଳନ ଗଠନର, ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ 2026 ବେଳକୁ। ସେତେବେଳକୁ ଆମର ଗୋବଂଶ ମଧ୍ୟ ବୃଦ୍ଧି ହେବ। ଯେତିକି ଆମର ଲୋକ ସଂଖ୍ୟା, ସେତିକି ଗୋବଂଶର ମଧ୍ୟ ବୃଦ୍ଧି କରାଯିବାର ଆମ ସରକାର ଲକ୍ଷ୍ୟ ରଖିଛନ୍ତି। ବନ୍ଧୁଗଣ।
ବର୍ତ୍ତମାନ ଆମ ପାଖରେ ପାଖାପାଖି ବର୍ତ୍ତମାନ 1 କୋଟି ଆମର ଯେଉଁ କ୍ୟାଟେଲ, ଗାଈ, ଗୋମାତା ରହିଛନ୍ତି, ତାକୁ କିପରି ଭାବରେ ଆମେ 4.5 କୋଟି କରିବା, ସେଇ ଲକ୍ଷ୍ୟ ମଧ୍ୟ ଆମ ସରକାର ରଖି ଆମେ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଓଡ଼ିଶାରେ କାମଧେନୁ ଯୋଜନା, ଯାହାକି 1423 କୋଟି ଟଙ୍କାରେ ଗୋଟେ ଐତିହାସିକ ଯୋଜନା କରାଯାଇଛି। ସେଥିରେ ଗୋମାତାର ଗୋବଂଶର ବୃଦ୍ଧି ହେବ, ଗୋମାତାର ସୁରକ୍ଷା ହେବ। ଯେଉଁ ଷ୍ଟ୍ରେ ଆନିମାଲ ରହିଛନ୍ତି, ଏଇଠି ଆମେ ଆଜି ଗୋଟେ ବୃଷଭ ଯେଉଁଟାକି କେୟାର ସେଣ୍ଟର ଦେଖିଲୁ, ସେଠି ମଧ୍ୟ ସେମାନଙ୍କର ରକ୍ଷଣାବେକ୍ଷଣ କିପରି ଭାବରେ କରାଯିବ, ଏହି ଦିଗରେ ଆମର ଏଇ ପଇସାକୁ ଖର୍ଚ୍ଚ କରାଯିବ।
କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ସୋରର ଯେଉଁ ଗୋଶାଳା କାଞ୍ଜିଆହୁଦାରେ ଆଜି ଗୋଶାଳାରେ ପରିଣତ ହେଇଛି, 100 ବର୍ଷ ପୂରଣ କରିଛି। ସେଥିପାଇଁ ଆମ ସୋରବାସୀଙ୍କର ଅପୂର୍ବ ଆନନ୍ଦ ଖେଳିଯାଇଛି ସୋରବାସୀଙ୍କ ମନରେ। ଆଜି ଆମ ସୋରର ଯେତେ ଷଣ୍ଢ ଗୋରୁ ଗାଈ ଦୁର୍ଘଟଣାଗ୍ରସ୍ତ ହେଉଥିଲେ ରାସ୍ତାରେ, ସେମାନେ ଚାରିଆଡ଼େ ବିଭିନ୍ନ ପୋଲ ତଳେ, ରାସ୍ତା କଡ଼ରେ ବିକ୍ଷିପ୍ତ ଭାବେ ପଡ଼ିକି ଭୋକ ସାଲୁବାଲୁ ହେଉଥିଲେ। ଆମର ବହୁ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ଜାଗାରେ କରୁଥିଲେ ଯଦିଓ ବା, କିନ୍ତୁ ସେଟା ପର୍ଯ୍ୟାପ୍ତ ହେଉନଥିଲା, ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତେଣୁ ଆମକୁ ଥରେ ସୁବ୍ରତ ମହାନ୍ତି, ଯେଉଁ ପୂର୍ଣ୍ଣ ମହାନ୍ତି କହିବାରୁ ଆମେ ଗୋଶାଳା ସହିତ କଥା ହେଲୁ ଏବଂ ଗୋଶାଳା ଆମକୁ ସହାୟତାର ହାତ ବଢ଼େଇଲା ଏବଂ ସୋରର ଅନ୍ୟ କେଉଁଠି ବି ଆଉ କରାଯାଉନି। ଯେଉଁଠି ଦୁର୍ଘଟଣାଗ୍ରସ୍ତ ଗୋରୁ ଗାଈ ଷଣ୍ଢ ଆସୁଛନ୍ତି, ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଇଠି ଆସିକି ଚିକିତ୍ସା ହେଉଛି। ଏଥିପାଇଁ ଆମ ଗୋଶାଳା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି ଏବଂ ଆମ ଅନୁଷ୍ଠାନ ଯେଉଁ ଜୟ ବଜରଙ୍ଗବାଲି ବୃଷଭ ସେବା ସଂସ୍ଥାର ସେବକ ସେବିକା ଭାଇ ଭଉଣୀମାନଙ୍କର ସହଯୋଗ ଅପୂର୍ବ, ତାକୁ ଭାଷାରେ କହିହେବ ନାହିଁ। ସେମାନଙ୍କ ସେବା ଆଗରେ ଆମ ଗୋଶାଳା ମଧ୍ୟ ମୁଣ୍ଡ ନଇଁ ଦେଇଛି ଏବଂ ଆମକୁ ସମ୍ପୂର୍ଣ୍ଣ ସହଯୋଗର ହାତ ପ୍ରଶସ୍ତ କରି
ଶ୍ରୀମତୀ ସୁକାନ୍ତି ବେହେରା, ସ୍ୱାମୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା।
ଆମ ସୋର ଅଞ୍ଚଳର ସମସ୍ତ ଅଧିବାସୀ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁଣୀବାନ ବ୍ୟକ୍ତି, ସମସ୍ତଙ୍କର ସହଯୋଗ ଗୋଶାଳା ପ୍ରତି ରହିଛି। ଆମ ସୋରରେ ଗୋଶାଳାର ଉନ୍ନତିକରଣ କିଭଳି ହେବ, ସେଥିପାଇଁ ଆମର ସୋର ଅଧିବାସୀ ଶତଚେଷ୍ଟିତ। ସେହି ଉପଲକ୍ଷେ ଆମେ ଗୁରୁଙ୍କର ଆଜି ପୋଷାକ ପରିଧାନ କରି ତାଙ୍କୁ ପୂଜା କରୁଛୁ। ଗୁରୁ ପୂଜନ କଲେ ଆମର ମଙ୍ଗଳ, ପାରିବାରିକ ମଙ୍ଗଳ, ସାମୂହିକ ମଙ୍ଗଳ ହେବ।
ମହିଷୀ ଘୃତରେ ଯଜ୍ଞ କଲେ ଆଳସ୍ୟ ବଢେ, କାହିଁକିନା ମହିଷୀ ଆଳସ୍ୟର ପ୍ରତୀକ। ଯୋଉ ଘରେ ମହିଷୀ ଘରେ ଯଜ୍ଞ କରାଯାଏ, ସେ ଘରେ ଆଳସ୍ୟ ପରାୟଣ ଲୋକେ ହୁଅନ୍ତି। ଛେଳି ଘୃତରେ କରିବା ପାଇଁ ବିଭିନ୍ନ ପ୍ରକାର ଯକ୍ଷ୍ମା ରୋଗରେ ହେଲେ କରିବେ କୁହାଯାଇଛି, ବିଭିନ୍ନ ରୋଗ। ମୁଁ ସେ କଥା କହିବାର ଉଦ୍ଦେଶ୍ୟ ହେଉଛି, ଭାରତର ସଂସ୍କୃତି ଗୋମାତାଙ୍କ ଉପରେ ପ୍ରତିଷ୍ଠିତ। ସେଠି ଗାଈର ପ୍ରତ୍ୟେକ ଅଂଶ, ତାର ମୂତ୍ର ମଧ୍ୟ ଆମର ରୋଗ ନିବାରଣରେ କାର୍ଯ୍ୟ କରେ।
କଳା, ସଂସ୍କୃତି ଓ ସମାଜସେବା ଦିଗରେ କାର୍ଯ୍ୟରତ ଅନନ୍ୟ ଅନୁଷ୍ଠାନ କଳାଭୂମି ପକ୍ଷରୁ ତୃତୀୟ ଅହିଂସା ସମ୍ମାନ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଅହିଂସା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କୁ ସମ୍ମାନିତ କରାଯାଇଛି। ସେହିପରି କଳା ସଂସ୍କୃତି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର 107 ବର୍ଷୀୟ କୃଷ୍ଣଲୀଳା ଗାୟକ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ଏବଂ ଅହିଂସା ପାଳକ ଭାବେ କଟକ ଦିଗମ୍ବର ଜୈନ ସମାଜ ସଭାପତି କମଲ ଧନାବତଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍କୁଲ ଓ କଲେଜ ପିଲାମାନଙ୍କୁ ନେଇ ଚିତ୍ରକଳା ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଅହିଂସାର ପ୍ରଚାର ପ୍ରସାର ଓ ଓଡ଼ିଆ ଭାଷାରେ ଅହିଂସା ବିଷୟବସ୍ତୁକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା, ରମାଦେବୀ ମହିଳା ମହାବିଦ୍ୟାଳୟ ଦର୍ଶନ ବିଭାଗର ସହକାରୀ ଅଧ୍ୟାପିକା କଲ୍ୟାଣୀ ଷଡ଼ଙ୍ଗୀ ଏବଂ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ସହଯୋଗୀ ଅଧ୍ୟାପକ ଇନ୍ଦ୍ରଜିତ ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁରୁ ଶିଷ୍ୟ ପରମ୍ପରା ବଜାୟ ରଖିବାକୁ ଏକ ମନଛୁଆଁ ବଂଶୀ ବାଦନରେ ଅହିଂସା ଫ୍ୟୁଜନରେ ଗୁରୁଶ୍ରୀ ଅଭିରାମ ନନ୍ଦ, ଡକ୍ଟର ପ୍ରମୋଦ କୁମାର ପତି ଓ ସାଥୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଏହି ଧୁନ୍ ବେଶ୍ ନିଆରା ଥିଲା। କାର୍ଯ୍ୟକ୍ରମର ଶେଷରେ ଗୁରୁ ଶ୍ରୀମତୀ ସ୍ୱପ୍ନାରାଣୀ ସିହ୍ନାଙ୍କ ନୃତ୍ୟ ନିଳୟ ଅନୁଷ୍ଠାନ ଅନୁଗୁଳର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାରେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମ୍ବୋଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଦାସ ବେନହୁର, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଏକାମ୍ର ବିଧାୟକ ବାବୁ ସିଂ, ଦିଗମ୍ବର ଜୈନ, ମହାସଭା ଉପାଧ୍ୟକ୍ଷ ବିକାଶ ଜୈନ ଏବଂ କାନାଡା ବ୍ୟାଙ୍କ ସାଧାରଣ ମହାପ୍ରବନ୍ଧକ ଜଗଦୀଶ ଚନ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ପତି, ଉପଦେଷ୍ଟା ଡକ୍ଟର ସୁଚିତ୍ରା ଦାସ, ସୁଶ୍ରୀ ପ୍ରିୟଦର୍ଶିନୀ, ଅଶୋକ ସାହୁ, ତନ୍ମୟ ସାମନ୍ତରାୟ ପ୍ରମୁଖ ସହଯୋଗିତା କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।
ତ ଆଜି କଳାଭୂମି ଜୟଦେବ ଭବନରେ ଆଜି ଅହିଂସା 3 ବର୍ଷ ହେଲା ଇଏ ପାଳିତ କରି ଆସୁଛି ଆଉ ଆଜି ସେ କରିଥିଲା ଏବଂ କନିଷ୍ଠ ଆଉ ବରିଷ୍ଠ ଉଚ୍ଚ ବିଦ୍ୟାଳୟ ଠାରୁ ଆରମ୍ଭ କରି କଲେଜ, ସ୍କୁଲ ସବୁ ପିଲାମାନଙ୍କୁ ସେ ତାଙ୍କୁ ଇଏ କରିଛି। ଆଉ ଆମେ କହିପାରିବା ଯେ ଅହିଂସା ଗୋଟେ ନୀତି, ଏମିତିଆ ନୀତି ଯାହାର କି ଏତେ ସେ ଶକ୍ତିଶାଳୀ ନୀତି, ଏତେ ଶକ୍ତିଶାଳୀ ଚିନ୍ତାଧାରା, ଯାହାକି ପୁରା ବ୍ରହ୍ମାଣ୍ଡ, ପୁରା ସଂସାର, ପୁରା ଭାରତକୁ ବଦଳେଇ ଦେଇପାରେ।
से बहुत कष्ट हो रहा है। अहिंसा एक शब्द है जो कि सोशल मैसेज है, उसको एलाबरेट करना बहुत टाइम लगेगा, हम बात करेंगे। और ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ତାଙ୍କ ବିଷୟରେ କହିବା ବାହୁଲ୍ୟ ହେବ। ଗୁରୁଜନ, ଆମେ ତାଙ୍କ ପାଖରେ ଋଣୀ ଯେ ବହୁତ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହନ୍ତି। ଏବଂ ଆମ ସହିତ ଅଛନ୍ତି କାନାରା ବ୍ୟାଙ୍କର ସାଧାରଣ ପ୍ରବନ୍ଧକ।
ଅହିଂସା ଉତ୍ସବ 2024 ଆଜି ଅକ୍ଟୋବର 28ରେ ଆମେ ପାଳନ କରୁଛୁ। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଅହିଂସା ଉତ୍ସବ ଏକମାତ୍ର ଉତ୍ସବ ଯାହା ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ହେଉଛି। ଏକ ସାମାଜିକ ଉତ୍ସବ, ସାମାଜିକ ବାର୍ତ୍ତା ତା ଦେହରେ ରହିଛି। ଅହିଂସା ମନୋଭାବ ନେଇ ସମସ୍ତେ ବସବାସ କରନ୍ତୁ। ହିଂସା ଜର୍ଜରିତ ସମାଜରେ ଗୋଟେ ଅହିଂସାର ଛିଟା ବା ଅହିଂସାର ଆବିର୍ଭାବ ପାଇଁ ଏ ଅହିଂସା ମହୋତ୍ସବର ଆଭିମୁଖ୍ୟ।
କଟକର ପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ସୁରମନ୍ଦିର ପକ୍ଷରୁ 2 ଦିନ ଧରି ଅନୁଷ୍ଠିତ ସଂରଚନା ଉତ୍ସବ 2024 ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ସନ୍ଧ୍ୟାରେ ସୁର ମନ୍ଦିର ଓ ନୃତ୍ୟପୁରୀ ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ପାରମ୍ପରିକ ଓଡ଼ିଶୀ ଦଳଗତ ନୃତ୍ୟ ପରିବେଷିତ ହୋଇଥିଲା। ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଗଜାନନ ନୃତ୍ୟର ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ଅଗ୍ନିମିତ୍ର ବେହେରା ଓ ତାଳ ସଂଯୋଜନା କରିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ। ପରେ ପରେ ଶିଳ୍ପୀମାନଙ୍କ ପ୍ରସ୍ତୁତିରେ ନାଦ ନିନାଦ, ଯାହାର ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଏବଂ ତାଳ ସଂଯୋଜନା କରିଥିଲେ ଗୁରୁ ସଚିଦାନନ୍ଦ ଦାସ। ସୁରମନ୍ଦିର ଅନୁଷ୍ଠାନର ଶିଳ୍ପୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରସ୍ତୁତିରେ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସମସ୍ତ ପ୍ରସ୍ତୁତିର ନୃତ୍ୟ ସଂରଚନା କରିଥିଲେ ଗୁରୁ ଜ୍ୟୋତ୍ସ୍ନା ସାହୁ। ଉଦ୍ଯାପନୀ ସନ୍ଧ୍ୟାର ଦ୍ୱିତୀୟ ଉପସ୍ଥାପନାରେ ନୃତ୍ୟପୁରୀ ଅନୁଷ୍ଠାନର ଶିଳ୍ପୀମାନେ ମଦନ ମୋହନ ଅଷ୍ଟକମ୍ ପରିବେଷଣ କରିଥିଲେ। ସଙ୍ଗୀତ ସଂଯୋଜନା କରିଥିଲେ ପଣ୍ଡିତ ଏ ମହେଶ୍ୱର ରାଓ, ତାଳ ସଂଯୋଜନା ଗୁରୁ ସଚିଦାନନ୍ଦ ଦାସ ଏବଂ ନୃତ୍ୟ ସଂରଚନା ଗୁରୁ ମୁକ୍ତିଲତା ପାଲ କରିଥିଲେ। ଏହି ସାଂସ୍କୃତିକ ଉଦ୍ଯାପନୀ ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଅରୁଣା ମହାନ୍ତି, ଭାରତ ସରକାରଙ୍କ ଆଇସିସିଆର୍ର ଉପମହାନିର୍ଦ୍ଦେଶକ ଅଞ୍ଜୁ ରଞ୍ଜନ, ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ସୁର ମନ୍ଦିର ପ୍ରତିଷ୍ଠାତା ଗୁରୁ ଜ୍ୟୋତ୍ସ୍ନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦର୍ଶନ କଳାକ୍ଷେତ୍ରରେ ନୂତନ ତଥା ପ୍ରତୀକ୍ଷାକାରୀ ପ୍ରତିଭାମାନଙ୍କୁ ଉପଯୁକ୍ତ ତାଲିମ ଏବଂ ମାର୍ଗଦର୍ଶନ ଦେବା ସହିତ ବିଭିନ୍ନ ନୃତ୍ୟରେ ତଥା ସେମାନଙ୍କ ସାଂସ୍କୃତିକ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଦର୍ଶନ ଏବଂ ବିକାଶ କରିବା ହେଉଛି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଜ୍ୟୋତ୍ସ୍ନା ସାହୁ କହିଥିଲେ।
ସଂରଚନା ଉତ୍ସବ, ଏହି ସଂରଚନା ଉତ୍ସବକୁ ମୁଁ ଭାବିଲି ଯେ ନୂତନ ପିଢ଼ିମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁକି ହେଲେ ଆମର ନିଜର ଭାବନାକୁ କିଭଳି ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବ, ଦର୍ଶକମାନେ ଆପଣାଇବେ ଓଡ଼ିଶୀ ନୃତ୍ୟକୁ କିଭଳି ନୂତନ ଶୈଳୀରେ କରିପାରିବେ, ଏସବୁ ମନୋବୃତ୍ତି ନେଇକି ଆମେ 2 ଦିନର ଏକ ଫେଷ୍ଟିଭାଲ ରଖିଛୁ, ଯେଉଁଟାକି ସଂରଚନା ଉତ୍ସବ ତା ନାଁ ଦେଇଛୁ। ନିଜ ନିଜର କୋରିଓଗ୍ରାଫି ଆମେ ପିଲାମାନଙ୍କୁ ନେଇକି ଯେଉଁ ପରିବେଷଣ କରୁଛୁ, ସେଥିରେ ଆମର ପ୍ରଥମ ଦିନରେ ଥିଲା ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କର ଗ୍ରୁପ୍ ଓଡ଼ିଶା ଡାନ୍ସ ଏକାଡେମୀ ଏବଂ ତାପରେ ଥିଲା ପଙ୍କଜ କୁମାର ପ୍ରଧାନ, ଯେଉଁଟାକି ଓଡ଼ିଶୀ ଡାନ୍ସ କ୍ରିଏସନର ଥିଲା।
ଅନୁଷ୍ଠାନର ଏହି ପ୍ରୟାସକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁର ମନ୍ଦିରର ପ୍ରତିଷ୍ଠାତା ଗୁରୁ ଜ୍ୟୋତ୍ସ୍ନା ସାହୁ ଓ ପରିଚାଳନା କରିଥିଲେ ଡକ୍ଟର ଶ୍ରୀନିବାସ ଘଟୁଆରୀ।
ଚିନ୍ମୟ ରୂପ ବିଶ୍ୱଧାରା ପଙ୍କଜ ଲୋଚନ ହେ ଗଣନାଥ। ଚିନ୍ମୟ ରୂପ ବିଶ୍ୱଧାରା ପଙ୍କଜ ଲୋଚନ ହେ ଗଣନାଥ। ଶମ୍ଭ କୁମାର ଗୌରୀ ତନୟା, ଶମ୍ଭ କୁମାର ଗୌରୀ ତନୟା, ଗୁଣଗଣ ନିଳୟ ପାଲୟ ମାଂ, ଗୁଣଗଣ ନିଳୟ ପାଲୟ ମାଂ। ଗଜବଦନ ଗଣନାଥ ପ୍ରଭୁ, ଗଜବଦନ ଗଣନାଥ ପ୍ରଭୁ, ଗଜବଦନ ଗଣନାଥ ପ୍ରଭୁ, ଗଜବଦନ ଗଣନାଥ ପ୍ରଭୁ।
ଆମେ ଆଜି ସଂରଚନା ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ପାଞ୍ଚ ଗୋଟି ନୃତ୍ୟ ପରିବେଷଣ କରିଥିଲୁ। ପ୍ରଥମେ ଥିଲା ଶ୍ରୀ ଗଣେଶ, ଗଜାନନଙ୍କ ଉଦ୍ଦେଶ୍ୟରେ ଆମେ ସେଇ ନୃତ୍ୟଟି ପରିବେଷଣ କରିଥିଲୁ। ଦ୍ୱିତୀୟରେ ଥିଲା ନାଦ ନିନାଦ, ତୃତୀୟରେ ଥିଲା ଅଭିନୟ, ଚତୁର୍ଥରେ ଥିଲା ସଙ୍ଗୀତ ଏବଂ ପଞ୍ଚମରେ ଥିଲା ଅଗ୍ନି। ସଙ୍ଗୀତରେ ଆମେ ସାତ ସୁର ବିଷୟରେ, ସାତ ସୁରର ସୃଷ୍ଟି ବିଷୟରେ ଆଲୋଚନା କରିଥିଲୁ ଏବଂ
ନମସ୍କାର, ମୁଁ ଶ୍ରେୟା ସ୍ୱାଇଁ। ଆମ ଗୁରୁ ଜ୍ୟୋତ୍ସ୍ନାରାଣୀ ସାହୁ ଆଉ ଆମ ନୃତ୍ୟ ଜାଗା ସୁର ମନ୍ଦିର। ଆମେ ସେଇଠୁ ଆମ କଟକରୁ ଆସିଛୁ। ଆମେ ଭୁବନେଶ୍ୱରରେ ଆଜି ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ଆମ ପରିବେଷଣ କରିକି ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଉତ୍ସାହିତ ବି ଲାଗୁଛି। ଏତେ ଲୋକ ଆସିକି ଆମକୁ ଏତେ ଉତ୍ସାହିତ କଲେ ଯେ ବହୁତ ଭଲ ଲାଗୁଛି।
ଶ୍ରୁତିଭ୍ୟଃ ସ୍ୟୁଃ ସ୍ୱରାଃ ଷଡ଼ଜର୍ଷବଗାନ୍ଧାରମଧ୍ୟମାः।